ଗଞ୍ଜାମ ଜିଲ୍ଲାରେ ବିଗିଡ଼ିବାରେ ଲାଗିଛି କରୋନା ଗଣିତ। ଆକ୍ରାନ୍ତଙ୍କ ସଂଖ୍ୟା 292 ଛୁଇଁଲାଣି। ସୁରତ ଫେରନ୍ତାଙ୍କ ପାଇଁ ଚିନ୍ତା ବଢୁଛି। ସେପଟେ ବାହାର ରାଜ୍ୟରୁ ଚାଲି ଚାଲି ସାଇକେଲରେ ନିଜ ଅଞ୍ଚଳକୁ ଫେରୁଛନ୍ତି ଶହ ଶହ ସଂଖ୍ୟାରେ ଶ୍ରମିକ। ଜାତୀୟ ରାଜପଥ କଡ଼ରେ ବିଭିନ୍ନ ସଂଗଠନ ଖାଦ୍ୟ ପାଣି ଯୋଗାଉଛନ୍ତି ଏମାନଙ୍କୁ।
ପେଟ ପାଟଣା ପାଇଁ ଏମାନେ ସମସ୍ତେ ଥିଲେ ବାହାରେ। ହେଲେ କରୋନା ଏମିତି କଲବଲ କଲା ଯେ ଜୀବିକାକୁ ପଛ କରି ଜୀବନ ବଞ୍ଚାଇବାକୁ ବିକଳ ସମସ୍ତେ। କାମଦାମ, ରୋଜଗାର ସବୁ ଭୁଲି ସମସ୍ତେ ଏବେ ଘର ମୁହାଁ। ଥକା ଲାଗୁଛି, ହେଲେ ପାଦ ଅଟକୁନି। ଓଜନିଆ ବ୍ୟାଗ୍ ଧରି ଏତେ ବାଟ ଚାଲିବା ବେଳକୁ ହାତ କାନ୍ଧରେ ଯନ୍ତ୍ରଣା ହେଉଛି, ପେଟରେ ଭୋକର ଜ୍ୱାଳା, ତଣ୍ଟି ବି ଶୁଖିଯାଉଛି। ତେଣୁ ଭାଇମାନଙ୍କୁ ଟିକିଏ ସେବା ଦେବା ପାଇଁ କିଛି ନିସ୍ୱାର୍ଥପର ଲୋକ ବି ବାଟରେ ଅପେକ୍ଷା କରି ରହିଛନ୍ତି। ବୋତଲ ବଢ଼େଇ ଦେଉଛନ୍ତି ତ କିଏ ଖାଦ୍ୟ ପୁଡ଼ିଆ ପ୍ରଦାନ କରିଛନ୍ତି।
কি করবো স্যার, আমাদের তো ওখানে থাকলে ওরা না খায় মরতে লাগবে। তো আমাদের বাড়ির দিকে যাই যতটুকু যাইতে পারি। তো যদি আপনাদের কাছ থেকে যদি কোনো হেল্প পাই তাহলে আমাদেরকে একটু হেল্প করবেন। খাওয়া দাওয়া পাচ্ছি, রাস্তাতে খাওয়া দিচ্ছে আমাদেরকে, খাওয়া দাওয়ার কোনো সমস্যা নেই। তো আমাদেরকে এটুকু রিকোয়েস্ট যে আমাদেরকে যদি ট্রাকে একটু উঠায় দিয়ে আমাদেরকে হেল্প করে দেন তাহলে আমরা একটু ভালো হতো।
ସାର୍ ମାନେ ଦେଇଛନ୍ତି ଖାଦ୍ୟ, ଭଲ ଖାଦ୍ୟ, ଖେଚୁଡ଼ି, ଆଳୁ ଭର୍ତ୍ତା ଆଉ ପାଣି ମଧ୍ୟ ଦେଇଛନ୍ତି।
କେଉଁଠି ଯାଉଛନ୍ତି ଆପଣ?
ଆମେ ଯାଉଛୁ କେଉଁଝର।
କେଉଁଝର କେଉଁଠୁ ଆସିଲେ?
ଆମେ ଆଇଲୁ ଚେନ୍ନାଇରୁ, ତାମିଲନାଡ଼ୁ ଚେନ୍ନାଇରୁ।
ହାତରେ ପଇସା ନାହିଁ, ପାଦରେ ଚାଲି ଚାଲି ଥକିଗଲେଣି, ହେଲେ ଗୋଟିଏ ଲକ୍ଷ୍ୟ କିଭଳି ଭାବେ ଘରେ ପହଞ୍ଚିବେ। ହେଲେ ତାଙ୍କୁ କିଏ ସହାୟକ ହେବ? ଯେତେବେଳେ ରାସ୍ତାରେ ଚାଲି ଚାଲି ଯାଉଛନ୍ତି ସେତେବେଳେ ନିଶ୍ଚିତ ରୂପେ ଖାଦ୍ୟ ପଦାର୍ଥ ଏବଂ ଭୋକିଲାର ଟିକେ ଅସୁବିଧା ରହୁଛି। ତେଣୁକରି କିଛି ବଦାନ୍ୟ ବ୍ୟକ୍ତି, କିଛି ସଂଗଠନ ଆଗକୁ ଆସୁଛନ୍ତି ଏବଂ ସହାୟତାର ହାତ ମଧ୍ୟ ବଢ଼ାଇଛନ୍ତି।
ହଜାର ହଜାର କିଲୋମିଟର ସାଇକେଲ ଚଳାଇ ଘରକୁ ବାହୁଡ଼ୁଛନ୍ତି ଅନେକ। ମାଲବୋଝେଇ ଟ୍ରକ୍ ଉପରେ ବସି ଫେରୁଛନ୍ତି। ବାଟରେ ଗାଡ଼ି ଅଟକିବା ମାତ୍ରେ ଦେଖିବାକୁ ମିଳିଥିଲା ମାନବିକତାର ଧର୍ମ।
ଆଜି ବୋଲି ଗୋଟେ ଦିନ ନାହିଁ, ଯେତେ ଦିନ ପାରିବୁ ଆମେ ଦେବୁ।
ଏବେ ମଧ୍ୟ କିଛି ଦେଇଛନ୍ତି?
ଏବେ କିଛି ଦିଆହେଇଛି, ଆଉ ଯେତେ ଦିନ ପାରିବୁ ଆମେ ଆଗକୁ ମଧ୍ୟ ଦେବୁ। ଆଜି ଦେବୁ, କାଲି ଦେବୁ, ଯେତେ ଦିନ ପାରିବୁ ଦେବୁ। ସେଥିରେ ଆଜି ଆମେ ଶୁଖିଲା ଖାଦ୍ୟ ପ୍ରଦାନ କରୁଛୁ। ଶୁଖିଲା ଖାଦ୍ୟରେ ଆମେ ଦେଇଛୁ ଚୁଡ଼ା, ଚିନି, ବିସ୍କୁଟ, ପାଣି ବୋଟଲ, କଦଳୀ।
ଆଜିର ତାରିଖ ମିଶି ଆମେ 1000 ଲୋକ ଦେଇସାରିଲୁଣୁ। ଆହୁରି ଏ ଯୋଜନା ଚାଲିବ। ଆଉ 10,000 କି 50 ଯେତେ ଲୋକ ଆମେ ଚାଲିକି ଦେବୁ। କିନ୍ତୁ ବେଳେବେଳେ ଗାଡ଼ି ପଳେଇ ଯାଉଛନ୍ତି, ଆମେ ତ ଅଟକାଉଛୁ। ଅଟକେଇକିରି ଆମେ ଆମର ବିବେକଙ୍କୁ ଯାହା ଦରକାର ପଡ଼ୁଛି ବିବେକକୁ ପଚାରି ଆମେ କାମ କରୁଛୁ। ଆମ ସହିତ ଗଞ୍ଜାମ ଆସୋସିଏସନର ସ୍ୱାଭିମାନ ଅଛନ୍ତି, ଏଠି ବହୁତ ସ୍ୱେଚ୍ଛାସେବୀ ଅଛନ୍ତି।
ସରକାର ପ୍ରବାସୀଙ୍କୁ ଫେରାଇ ଆଣିବାକୁ ବ୍ୟବସ୍ଥା କରିଛନ୍ତି ସତ, ହେଲେ ଏମାନେ ସେହି ସୁବିଧାର ହକଦାର ହୋଇପାରିନାହାନ୍ତି। ତେଣୁ ସୁବିଧାରେ ଫେରିବାର ବ୍ୟବସ୍ଥା ହେଲେ ପ୍ରବାସୀ ଓଡ଼ିଆ ଉପକୃତ ହୋଇପାରନ୍ତେ। ବ୍ରହ୍ମପୁର ସୁରଜିତ ପଣ୍ଡା, ନ୍ୟୁଜ୍ 7।